ଜାନୁଆରୀରେ ରିଲିଜ୍ ହୋଇଥିଲା ସିନେମା ସମାପାଜୁର ରଘୁ। ରଘୁ ଏବଂ ସୁକାନ୍ତିଙ୍କ ହସିଲା ଖୁସିଲା ସଂସାର। କିନ୍ତୁ ଯେତେବେଳେ ରଘୁ ଜାଣିବାକୁ ପାଆନ୍ତି ଯେ ତାଙ୍କ ଭଉଣୀକୁ ଏକ ଅଜଣା ରୋଗ ହୋଇଛି, ସେ ଭାଙ୍ଗି ପଡ଼ିଥାନ୍ତି ଆଉ ଆପଣେଇଥାନ୍ତି ଭୁଲ ରାସ୍ତା। ଏଇ ରାସ୍ତା ପାଇଁ ତାଙ୍କୁ ସବୁକିଛି ହରାଇବାକୁ ପଡ଼ିଛି।
ତମେ ଛୋଟ ଲୋକ ଗୁଡାକ ଟଙ୍କା ପାଇଁ ତମେ ଘର ଲୋକ ନାଁରେ କିଛି ବି କହିପାରିବ।
ତୁ ମତେ ସେ ପାପ ପୁଣ୍ୟର କଥା ଶିଖାନି। ଆମେ ଗରିବ ଲୋକ, ଆମେ ଯେତେବେଳେ ଖାଇବା ପିଇବାକୁ ପାଉନୁ, ସେମାନେ ଆସି କିଛି ବୁଝୁଛନ୍ତି? ତାଙ୍କୁ କିଛି ଫରକ ପଡୁଛି? ଯାହା ବି ହେଇଛି ନା, ସେ ସବୁ ତମ ପାଇଁ ହେଇଛି।
ମତେ କାହିଁ ଲାଗୁଛି ଆମ ଉପରେ କିଏ ଗୋଟେ ନଜର ରଖିଛି।
ରଘୁ ଚରିତ୍ରରେ ଅଭିନେତା ମନୋଜ ମିଶ୍ର ଏବଂ ସୁକାନ୍ତି ଚରିତ୍ରରେ ସୂର୍ଯ୍ୟମୟୀ ଅଭିନୟ କରିଥିଲେ। ମଡର୍ଣ୍ଣ ନାୟିକା ସୂର୍ଯ୍ୟମୟୀଙ୍କୁ ଦର୍ଶକ ପ୍ରଥମ ଥର ପାଇଁ ଡିଗ୍ଲାମ୍ ଅବତାରରେ ଦେଖିଥିଲେ ଏହି ସିନେମାରେ, ଆଉ ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ ଚିନ୍ମୟ ମିଶ୍ର।
ଏ ଅନ୍ଧାରୀ ଜୀବନରେ ମୁଁ ପୁନେଇ ଜହ୍ନ ରାତି ତୁ, ଭାଗ୍ୟର ଭଙ୍ଗା ଦେଉଳେ ମୁଁ ପ୍ରେମର ପ୍ରତିମୂର୍ତ୍ତି ତୁ, ପ୍ରେମର ପ୍ରତିମୂର୍ତ୍ତି ତୁ।
ଫେବୃଆରୀ ମାସରେ ରିଲିଜ୍ ହୋଇଥିଲା ସିନେମା ମିଷ୍ଟର କହ୍ନେଇଆ, କ୍ରେଜି 4 ଏବଂ କୁରୁକ୍ଷେତ୍ର। 13 ଫେବୃଆରୀରେ ରିଲିଜ୍ ହୋଇଥିଲା ଅଧା ଲେଖା ଗପ। ନିଛକ ଗାଉଁଲି ପରିବେଶର କାହାଣୀକୁ ଦର୍ଶକ ଏହି ସିନେମାରେ ଦେଖିବାକୁ ପାଇଥିଲେ।
ଆମେ ସାଙ୍ଗରେ ବହୁତ ସାରା ଗପ ମାରିଛେ, ଅନେକ ସ୍ୱପ୍ନ ଦେଖିଛେ, ଜୀବନ ସାରା ସାଙ୍ଗରେ ମିଶିକି ରହିବା ବୋଲି ରାଣ ବି ଖାଇଛେ।
ମୁଁ ଦରିଆ ହେଇ ରହିଛି ଚାହିଁ, ତୁ ଭାସିବୁ କେବେ ମୋ ଛାତିରେ ସୁନା ବୋଇତ ହେଇ।
ଭାବ, ତମ ସାଙ୍ଗରେ ଦି ପଦ କଥା ହେବା ପାଇଁ ମୁଁ 6 ବର୍ଷ ଅପେକ୍ଷା କରିଛି। ଏତେ ପାଗଳ ମୁଁ ତମ ପାଇଁ।
ଲାଗୁଛି କାଇଁ ଏମିତି।
I love you.
ଦେବି ମୁଁ ଏ ଜନମ ତୋରି ପାଇଁ, ମୁଁ ତୋରି ପାଇଁ ତୋ
ସିନେମା ଅଧାଲେଖା ଗପରେ ଆର୍ଲିନ୍ ଅଙ୍କିତା, ଅଭିଷେକ ଗିରିକୁ ଲିଡ୍ରେ ଦେଖିଥିଲେ ଦର୍ଶକ। ଏହି ସିନେମା ମାଧ୍ୟମରେ ଆର୍ଲିନ୍ ଅଙ୍କିତା ଓ ଟାଉନକୁ ଏଣ୍ଟ୍ରି କରିଥିଲେ।
ଲାଗୁଛି କାଇଁ ଏମିତି ହେଇ ସାରିଦେବି ମୁଁ ଏ ଜନମ ତୋରି ପାଇଁ, ମୁଁ ତୋରି ପାଇଁ, ତୋ ପାଇଁ।
ମାର୍ଚ୍ଚ ମାସରେ ରିଲିଜ୍ ହୋଇଥିଲା ସିନେମା ଲଗାମ, ମନମୋର କାଗଜଗୁଡ଼ି ଏବଂ ପାଣିଗ୍ରହଣ। ମନମୋର କାଗଜଗୁଡ଼ିରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅଭିନେତା ରାକେଶ ଏବଂ ଭୂମିକା। ଏହି ଏକା ମାସରେ ରିଲିଜ୍ ହୋଇଥିଲା ସିନେମା ଲଗାମ। କରୋନା ମହାମାରୀ ସମୟର କଥାକୁ ଦର୍ଶକ ଏଥିରେ ଦେଖିବାକୁ ପାଇଥିଲେ।
ତୁମକୁ ଡର ଲାଗୁନି?
ମୋର ଡର କାହାକୁ ନା ଭୟ କାହାକୁ? ରାହୁଲର ଭିଣେଇ ଭାଇ ଅଛନ୍ତି ନା ଚୌବାହାକୁ।
ସେଇଟା ମୁଁ ତାକୁ ଏମିତି ଡରିବାକୁ କହିଦେଇଥିଲି।
ହେଲେ ମତେ ବହୁତ ଭଲ ଲାଗିଲା।
ଆଉ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅମ୍ଳାନ ଏବଂ ତମନ୍ନା। ସ୍କ୍ରିନ୍ ପ୍ଲେ ସହ ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ ପିନୁ ନାୟକ।
କରୋନା ହେଇଛି, କରୋନା ହେଇଛି, କରୋନା।
ଆମକୁ ଗୋଟେ ବଡ଼ ଧରଣର କିଡନାପ କରିବାକୁ ପଡ଼ିବ।
କିଡନାପ?
ମାଇସେଲ୍ଫ ନତାଶା, ମୁଁ କିଡନାପ ହେଇଛି।
2022ରେ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ଅନେକ ୟଙ୍ଗଷ୍ଟରଙ୍କ ଡେବ୍ୟୁ ଦେଖିବାକୁ ମିଳିଛି। ଅନେକ ନୂଆ ଯୋଡ଼ି ବନିଛନ୍ତି ପରଦାରେ। ଅନ୍ ସ୍କ୍ରିନ୍ ଓ ଅଫ୍ ସ୍କ୍ରିନ୍ କିଛି ଯୋଡ଼ିଙ୍କର ଚର୍ଚ୍ଚା ବି ଜୋରଦାର ରହିଥିଲା ଏହି ବର୍ଷରେ। ମୋଟାମୋଟି କହିବାକୁ ଗଲେ 2022 ଅଲିଉଡ୍ ପାଇଁ ଅନେକ କିଛି ନୂଆ ଭେଟି ଦେଇଛି। 2022ର ଏପ୍ରିଲରୁ ଜୁନ୍ ମଧ୍ୟରେ କେଉଁ କେଉଁ ସବୁ ସିନେମା ରିଲିଜ୍ ହୋଇଥିଲା, ସେ ସବୁର ଡିଟେଲ୍ସ ଦେଖିବା।
ଏପ୍ରିଲ ମାସରେ ରିଲିଜ୍ ହୋଇଥିଲା ସିନେମା ସୁନୟନା। ସୁଶାନ୍ତ ଜଣେ ଡେଲିଭରି ବୟ, ସେ ଖାଇବା ଡେଲିଭରି କରନ୍ତି। ଖାଇବା ଡେଲିଭରି କରୁ କରୁ ଥରେ ତାଙ୍କର ଦେଖା ହୁଏ ସୁନୟନାଙ୍କ ସହ।
ଏତେ ସୁନ୍ଦର ଝିଅ, ଆଖି ଗୁଡ଼ାକ ବି ସୁନ୍ଦର, କିନ୍ତୁ ଅନ୍ଧୁଣୀ।
ଆରେ ମତେ ସାଥିରେ ଟିକେ ପିଇବାକୁ ଦେ।
ଗୋଟେ ଅନ୍ଧୁଣୀକୁ ଭଲ ପାଇପାରିବନି କି?
ମରିବା ଯାଏଁ ଭଲ ପାଇପାରିବି। ତମେ ଆଖି ଫେରି ପାଅ କି ନ ପାଅ, କିନ୍ତୁ ମୁଁ ତମକୁ ସବୁବେଳେ ଭଲ।
ସୁନୟନା ଝିଏଙ୍କି ଦେଖିପାରନ୍ତିନି, ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି ସୁଶାନ୍ତ। ସୁନୟନାଙ୍କୁ ସାହାଯ୍ୟ କରୁ କରୁ ସୁଶାନ୍ତ କିଛି ଏମିତି କରିଦିଅନ୍ତି ଯାହା ସୁନୟନାଙ୍କ ଜୀବନରେ ଆଣେ ନୂଆ ମୋଡ଼।
ଏବେ ଯଦି ମୁଁ ମୋ ଆଖି ଫେରି ପାଇବି, ତାହେଲେ ମୁଁ ଖାଲି ସୁନ୍ଦର ଦୁନିଆ ଦେଖିବି।
108 ଜଣଙ୍କ ପାଇଁ ମୁଁ ଆଖି ଆଣିବି। 109 ନମ୍ବର ମୋ ଗର୍ଲଫ୍ରେଣ୍ଡର ଆଖି ଅପରେସନ୍ କଲା ପରେ ଯାଇକି ମୁଁ ଖୁସି ହେବି।
ସୁନୈନା ଚରିତ୍ରରେ ଜାଗୃତି ଏବଂ ସୁଶାନ୍ତ ଚରିତ୍ରରେ ରିଷି ଲିଡ୍ରେ ରହିଛନ୍ତି। ଏହି ସିନେମା ମାଧ୍ୟମରେ ଜାଗୃତି ଓ ଟାଉନକୁ ଏଣ୍ଟ୍ରି କରିଛନ୍ତି।
ମୋ ଛାତି ଭିତରେ ସାଇତି ରଖିବି, ବାସୁଥିବ ହେଇ ଚୁନା ଚୁନା ହେନା। ସୁନୈନା ସୁନୈନା, ମୋ ଛବି ତୋର ତୁ ମୋ ଆଇନା। ସୁନୈନା ସୁନୈନା, ମୋ ଛବି ତୋର ତୁ ମୋ ଆଇନା।
କୋଉ ଆକାଶର ଜହ୍ନ ତୁ। ବାପା ମା ସବୁବେଳେ ନିଜ ପିଲାମାନଙ୍କୁ ଭଲ ପାଇଥାନ୍ତି, ସେମାନଙ୍କର ଅଳି ଅର୍ଦ୍ଦଳି ସବୁ ପୂରା କରିଥାନ୍ତି।
ତୋ ମାମା ତତେ ଜମା ଭଲ ପାଆନ୍ତିନି, ସେଇଥିପାଇଁ କେବେ ବି ସ୍କୁଲ ଛାଡ଼ିବାକୁ ଆସୁନାହାନ୍ତି।
ଆକାଶର ଜହ୍ନ ତୁ।
ତା ମା ଆଉ ଫେରିବନି କେବେ, ଏ ସତ ମୁଁ ତାକୁ କହିପାରୁନି।
ମୁଁ ଖାଇବିନି।
କ'ଣ ପାଇଁ?
ମତେ ମୋ ମାମା ଦରକାର।
ମାମା ଗଡଙ୍କ ପାଖକୁ ଯାଇଛନ୍ତି।
ଗଡ୍ ପ୍ଲିଜ ମୋ କଥା ଶୁଣନ୍ତୁ, ତୁମେ ପ୍ଲିଜ ମୋ ମାମାକୁ ଜଲ୍ଦି ଫେରେଇ ଦିଅ।
ଏଇଭଳି କାହାଣୀକୁ ନେଇ ରିଲିଜ୍ ହୋଇଥିଲା ସିନେମା, ଆଉ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସୁବାଶିଷ ଏବଂ ଦିବ୍ୟା।
ମୁଁ କିଏ ମୁଁ ଜାଣିନି, ମୋର ପାଷ୍ଟ କ'ଣ ମୁଁ ଜାଣିନି।
ଏହା ସହିତ ଆଉ ଗୋଟେ ଲଭ୍ ଷ୍ଟୋରି, ଲଭ୍ ଫିଭର, ଦୃଷ୍ଟିକୋଣ ଏବଂ ପ୍ରେମ ଏଟିଏମ୍ ବି ରିଲିଜ୍ ହୋଇଥିଲା।
6 ମାସ ଭିତରେ କୋଟିପତି ହେବି। କ'ଣ ଚୋରି କରିବୁ? ଗୋଟେ କୋଟିପତି ଝିଅର ମନ ଚୋରି କରିବି ଆଉ ରାତିରେ ତା ନିଦରେ ପଶି ଡକାୟତି କରି ତା ସ୍ୱପ୍ନକୁ ଲୁଟି ନେବି।
ଓ ମ୍ୟାଡମ ଜି, ତୁମେ ଚିକଣି ମଇନା, ହାୟ ତମକୁ ଦେଖିଲେ ଆମ ଦିଲଟା ଦିୱାନା।
ମେ ମାସରେ ରିଲିଜ୍ ହୋଇଥିଲା ସିନେମା ଯଥା ରାବଣସ୍ୟ ମନ୍ଦୋଦରୀ। ଦୁଇ ମାଙ୍କ ଭିତରେ ଲଢ଼େଇ, ସେଥିପାଇଁ ପରିବାର ମଧ୍ୟରେ ଅଶାନ୍ତି।
ତମର ସେ ସାଙ୍ଗର ପୁଅକୁ କହିଦିଅ ସିଏ ଟିକେ ଲିମିଟରେ ରହୁ। ତା ଝିଅ ମୋ ପୁଅ ପଛରେ ପଡିଯାଇଛି।
ଦୁଇ ମାଙ୍କ ପାଇଁ ନାୟକ ନାୟିକା ମିଶିବାକୁ ଚାହୁଁଥିଲେ ମଧ୍ୟ ମିଶି ପାରନ୍ତି ନାହିଁ।
ତାଙ୍କର ସେ ବଜାରୀ ଛତରା ପୁଅ ସାଙ୍ଗରେ ମୋ ଝିଅକୁ ମୁଁ ବାହା ଦେବିନି।
ସେ ମା ଝିଅ ଯାହା କରୁଛନ୍ତି, ମୋ ପୁଅ ବୋଧେ ଆଉ ଜୀବନ ସାରା ବାହା ହେଇପାରିବନି। ଭାଙ୍ଗିବା ଲୋକ ତ ସେଇ ଦି ଜଣ, ବୀର ଆଉ ତା ମା। ମୁଁ କେମିତିକା ଜୋଇଁଟା ଠିକ କରିଛି ଦେଖିବାକୁ ତ ନିଶ୍ଚୟ ଆସିବୁ।
ତୁ ବି ସବୁ ଝିଅଙ୍କ ଭଳିଆ।
ହଁ, ମୁଁ ସେଲଫିଶ। ମୁଁ ସେ ପଇସା ବାଲା ପୁଅକୁ ହିଁ ବାହା ହେବି।
ତମେ ଦି ଜଣ ଯାକ ସୁଧରିବନି।
ତୁ ଗୋଟେ କାମ କରେ, DDLJ ଫିଲ୍ମର ଶାହରୁଖ ଖାଁ ହେଇଯା। ଯାହାକୁ ଲଭ୍ କରିବୁ ଲାଷ୍ଟ ମୋମେଣ୍ଟରେ ଉଠେଇ ଧରି ପଳେଇବୁ।
ଅଭିନେତା ଦୀପକ ଏବଂ ଲିପିକା ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଏହି ସିନେମାରେ।
ବୋଲା କୁମ୍ବା ବେନି ତ ଲମ୍ବା ଲମ୍ବା ମନ ମଖୁରୁ ରୁଖୁମ୍ପା, ତୋର ଠାନେ ଧାଙ୍ଗରା ପିଲା ଫୁସଫାସ ଫୁସଫାସି ଗଲା ଆଇଆ ମହରଡ଼ ଚମ୍ପା।
ଜୁନ୍ ମାସରେ ରିଲିଜ୍ ହୋଇଥିଲା ସିନେମା ପ୍ରେମମ୍, ବିଶ୍ୱନାଥ, ଦିଲ ମୋର ମାନେନା ଓ ଚୋରଣୀ 2। ଚୋରଣୀ ପ୍ରଥମ ଭାଗର ବହୁଳ ଲୋକପ୍ରିୟତା ପରେ ପରଦାକୁ ଆସିଥିଲା ଚୋରଣୀ 2।
ଚୋରଣୀ ଚୋରଣୀ ଚୋରଣୀ।
ମୁଖ୍ୟ ଚରିତ୍ରରେ ସୂର୍ଯ୍ୟମୟୀ ଏବଂ ଅଭିଷେକକୁ ଲିଡ୍ରେ ଦେଖିଥିଲେ ଦର୍ଶକ। ମୃତ୍ୟୁଞ୍ଜୟ ସାହୁ ଏହି ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ।
ନୁହେଁ କାହାର ଗର୍ଲଫ୍ରେଣ୍ଡ ରେ, ନୁହେଁ ମୁଁ କାହାର।